ନୂଆବର୍ଷରେ ଲୋକାରଣ୍ୟ ପୁରୀ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦେଶର କୋଣ ଅନୁକୋଣରୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ବେଳାଭୂମିରେ ଭିଡ଼। ରାଜ୍ୟର ବିଭିନ୍ନ ଦେବାଳୟରେ ଭକ୍ତଙ୍କ ପୂଜାର୍ଚ୍ଚନା। ନୂଆ ସମ୍ଭାବନା ନେଇ ଆସିଲା 2023। ନୂଆବର୍ଷକୁ ସ୍ୱାଗତ ଜଣାଇଲେ ବିଶ୍ୱବାସୀ। ଗାଁଠୁ ସହର ସବୁଠି ସେଲିବ୍ରେସନ। ବାରାଣସୀ ଗଙ୍ଗା ନଦୀ କୂଳରେ ସ୍ୱତନ୍ତ୍ର ଆଳତୀ। ଅମୃତସରର ସ୍ୱର୍ଣ୍ଣ ମନ୍ଦିର, ମୁମ୍ବାଇର ସିଦ୍ଧିବିନାୟକରେ ଦର୍ଶନ କରି ନୂଆବର୍ଷ ଆରମ୍ଭ କଲେ ଶ୍ରଦ୍ଧାଳୁ। ରୁଷୀୟ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା, ଇଣ୍ଟରପୋଲର ସହାୟତା ନେଇପାରେ କ୍ରାଇମବ୍ରାଞ୍ଚ। ଅନ୍ତର୍ଜାତୀୟ ମାମଲା ହୋଇଥିବାରୁ ବିଦେଶୀ ନାଗରିକଙ୍କ ବ୍ୟକ୍ତିଗତ ସାମଗ୍ରୀ ଯାଞ୍ଚ ପାଇଁ ନିଆଯାଏ ଇଣ୍ଟରପୋଲର ସହାୟତା। ପାଟ୍ରୋଲିଂ ବେଳେ ସମ୍ବଲପୁର ଅଇଁଠାପାଲି ପିସିଆର ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଗୁରୁତର 4 ପୋଲିସ କର୍ମଚାରୀ ବୁର୍ଲା ମେଡିକାଲରେ ଭର୍ତ୍ତି। ଭୋରରେ ପାଟ୍ରୋଲିଂ କରୁଥିବା ବେଳେ ଟ୍ରକ୍ ସହ ଧକ୍କା। ଏବଂ ଏବେ ବି ଆଇସିୟୁରେ ରିଷଭ ପନ୍ତ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ କରାଗଲା ପ୍ଲାଷ୍ଟିକ ସର୍ଜରୀ। ଡାକ୍ତରଙ୍କ ସହ କଥା ହେଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା।